ଆମେ ଭଗବାନକେ ବହୁତ କିଛି ମାଗସୁଁ, ଫିର ବି କହେସୁଁ ଯେ ଭଗବାନକେ ଯେତେ କହେଲେ ବି ଭଗବାନ ପଥର ହେଇଗଲାନ, ନାଇଁ ଶୁନବାର। ଭଗବାନଙ୍କର ପାଖେ କିଛି କମି ନାଇଁନ ମହାରାଜ, କମି ତ ଆମର ପାଖେ ଅଛି। ଆମକୁ ମାଗବାର ନା ଆସବାର, ଆମେ ବିନା ସୂତ୍ରରେ ମାଗୁଛୁଁ। ଆମେ ଯାର କଥା ମାନିକରି ମାଗବାର କଥା ତାହାକେ ଅଣଦେଖା କରୁଛୁଁ। କାହାର? ଗୁରୁ ବ୍ରାହ୍ମଣ। ବ୍ରାହ୍ମଣ ମହାରାଜ ଦେଖୁନ୍, ଶ୍ରୀମଦ୍ ଭାଗବତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଇଁ କେବଳ ଖାଲି ବ୍ରାହ୍ମଣ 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 ବୋଲି ଚାଲିଛି। ଆପଣ ଯଦି ଇ ଦୂରଦର୍ଶୀ ଯନ୍ତ୍ରରେ ଯଦି ଆପଣ ଦେଖିବେ, ଖାଲି ବ୍ରାହ୍ମଣ ବ୍ରାହ୍ମଣ ବୋଲୁଛେ ମୁଇଁ। ବ୍ରାହ୍ମଣ କମ ନୁହେଁ। ବ୍ରାହ୍ମଣ ଯଦି ଖୁସି ମନରେ ହାତ ଉଠେଇଦେବା ନା, ଜୟ ଜୟ ହେଇଯିବା। ଆଉ ବ୍ରାହ୍ମଣ ଯଦି ଅନ୍ତର ଆତ୍ମାରୁ ଅଶାନ୍ତ ହେଇଯିବା ନା, ସବୁ କିଛି ବିଗିଡ଼ି ଯିବା, ଉଲ୍ଟି ଯିବା। ବ୍ରାହ୍ମଣ। ଆଉ ଜାଣିଛନ୍, ବ୍ରାହ୍ମଣର ଗୋଟେ ଗୁଣ, ପ୍ରମୁଖ ଗୁଣ ଥିସି ବ୍ରାହ୍ମଣର ଜନ୍ମରୁ, ସନ୍ତୋଷୀ। ସନ୍ତୋଷୀ। ବ୍ରାହ୍ମଣର ଆଉ ତ ଗୁଣ ଅଛି। ମୁଇଁ ଯେନ୍ ଦିନ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କଥା କହେମି, ସେତେବେଲେ ମୁଇଁ କହେମି କ୍ଷତ୍ରିୟର ପାଖେ କେନ୍ କେନ୍ ଗୁଣ ଥିବାର କଥା, ଇ ପୁଲିସ ମାନଙ୍କର ପାଖେ। ହଁ, ଆମର ଭିତରେ ବି ଚାରିଟା ପୁଲିସ ଅଛନ୍। ହେ ପୁଲିସ ମାନଙ୍କର ପାଖେ କାଁ କାଁ ଗୁଣ ଥିବାର କଥା, ବ୍ରାହ୍ମଣ ମାନଙ୍କର ପାଖେ କେନ୍ କେନ୍ ଗୁଣ ଥିବାର କଥା, କ୍ଷତ୍ରିୟ ମାନଙ୍କର ପାଖେ କେନ୍ କେନ୍ ଥିବାର କଥା, ଶୂଦ୍ର ବୈଶ୍ୟ ମାନଙ୍କର ପାଖେ କେନ୍ ଗୁଣ ଥିବାର କଥା। ବ୍ରାହ୍ମଣର ଗୋଟେ ଗୁଣ ହଉଛି ସନ୍ତୋଷୀ। और କ୍ଷତ୍ରିୟ ମାନଙ୍କର ପାଖେ କାଣା ଥିବାର କଥା ମହାରାଜ? କ୍ଷମାଶୀଲ। ଏ ପୁଲିସ ମାନେ କ୍ଷମା କରବାରଟା ବି ଶିଖବାର କଥା। ଧର ମେରା ପିଟମା ବୋଲସନ୍ ପାରେ। ଫିର ବି କେତେ ନୈଷ୍ଠିକ ପଦାଧିକାରୀ ମାନେ ଅଛନ୍, ଏଟାକେ ଭେଦରେ ହଇରାଣ କର, ହାତ ନା ଉଠ, କେସ୍ ହେଇଯିବା, ହାତ ନା ଉଠ, ଭେଦ ରଖ, ଏଟାକେ ଭୟଭୀତ କର। ହଁ ମହାରାଜ, ପୁଲିସ ହଉଛି କ୍ଷତ୍ରିୟ। କ୍ଷତ୍ରିୟର ପାଖେ ଗୋଟେ ଗୁଣ ଥିସି, ଭେଦ ଦେଖାବା, ଭେଦ ଦେଖେଇକରି ପରାସ୍ତ କରବା। ଆମେ ଚର୍ଚ୍ଚା କର୍ମା କେବେ ଦିନ ଆମକୁ ସୁଯୋଗ ମିଳିଲେ। ହେଲେ ବ୍ରାହ୍ମଣର ପାଖେ ଗୋଟେ ବିଶେଷ ଗୁଣ ଥିସି, ସନ୍ତୋଷୀ। ବ୍ରାହ୍ମଣ ସଦା ସର୍ବଦା ସନ୍ତୋଷ। ନାଇଁ ତ ଆପଣମାନଙ୍କର ତ୍ରିନାଥ ମେଲା ଗାଇଗଲେ, ଶନି ମେଲା ଗାଇଗଲେ, ଆପଣମାନେ ଯେନ୍ ବିଚାର ରଖସନ୍ ବ୍ରାହ୍ମଣକେ ନେଇକରି, ଶୁଣୁନ୍, ଆଇନ୍ଦା କେବେ ସେ ବିଚାର ନା ରଖବେ। ବ୍ରାହ୍ମଣ ଦେବତା ଯଦି ପିଣ୍ଡ ବାଢ଼ବାର୍ ଲାଗି ପିତୃପୁରୁଷଙ୍କୁ ଯଦି ପିଣ୍ଡ ବାଢ଼ବାର୍ ଲାଗି ଆୟୋଜନ କରୁଛେ, ତାହେଲେ ଆମର କଲ୍ୟାଣ ଲାଗି କରୁଛେ। ଅରୁଆ ଚାଉଳ 5 ଖଲି, ଉଷୁନା ଚାଉଳ 5 ଖଲି ବଲି ଦେଲା ମାତ୍ରକେ ଆମର ବୃତ୍ତି ବିଗିଡ଼ି ଯାଏସି। ଆର୍ ଆମେ କହେସୁଁ, ଇ ପାଞ୍ଚ ପାଞ୍ଚ ଖଲି ହେଲେ କିରି ପୂଜାରୀ। ଯଦ୍ୟପି କର୍ମକାଣ୍ଡର ବିଦ୍ୟା କହୁଛେ, ଯଜମାନର କଲ୍ୟାଣ ଅର୍ଥେ ପାଞ୍ଚ ପାଞ୍ଚ ଖଲି ସେ ବାଢ଼ୁଛେ, ହେଲେ ଆମର ଚିନ୍ତନରେ କାଣା ଥିସି? ଖାଇବାର ପ୍ଲାନ୍ ଏଟା। ଖବରଦାର। ଫିର ବି ବ୍ରାହ୍ମଣ କହେସି, ଯା, ତୋର ମଙ୍ଗଳ ହେବା, କିଛି ନାହିଁ, ଗୋଟେ ଦନାରେ ବାଢ଼ି ପକା, ଗୋଟେ ଜାଗାରେ ବାଢ଼। ଫିର ବି ସନ୍ତୋଷରେ କହେସି। ମହାରାଜ, ଆପଣ ପୂଜାରେ ଦେଖିବେ ସଢ଼ା ପଚା କଦଲ ଚଢ଼ା ହେଇଥିବା, କାହିଁକି ନା ପୂଜା ପରିଶେଷରେ ବ୍ରାହ୍ମଣ ନେବା। ଭଲଟା ଟିକେ ଅଛେ ବୋଲେ ଫ୍ରିଜରେ ରଖିଦେଇଥ, 2 ଦିନ ରହବା, ହେଟା ପାଚି ଗଲାନ, ସଢ଼ି ଯିବା, ପୂଜାରେ ଚଢ଼େଇ ଦିଅ, ବ୍ରାହ୍ମଣ ନେବା। ଯଦି ବି ବ୍ରାହ୍ମଣ ଜାଣିଥିସି ଇ କଦଲରେ କିଛି ନାଇଁନ, ଇ କଦଲ ଯେନ୍ ଯାର ହାତୁ ଆସିଛି ତାର ବୃତ୍ତିରେ କିଛି ଅଛି, ତାର ବିଚାରରେ କିଛି କମି ଅଛି। ଆରେ ଯଦି ସଢ଼ି ଯାଇଛେ, ତାର ଖାଇବାର ଯୋଗ୍ୟ ନାଇଁ ହେବାର, ତ ମୋର ପିଲା ଛୁଆ ମାନେ କେମିତି ଯୋଗ୍ୟ ହେବେ ଖାଇବାର ଲାଗି? ମତେ ଦେଇ ଦଉଛେ। ଫିର ବି ବ୍ରାହ୍ମଣ ହାତ ଉଠେଇକରି କଲ୍ୟାଣ ମସ୍ତୁ କହେସି। ମହାରାଜ, ଦକ୍ଷିଣାର କଥା ନା କହେ କହେମି। ପୂଜାରୀ କେତେ ହେଲା, କେତେ ଦେମି କହୁନ୍? ଆମର ତ ଘରର ପୂଜାରୀ। ଦିଅ ଦିଅ, ଯଜମାନ ଯେନ୍ଟା ଦେଲେ ଆମେ ଖୁସିରେ ନେସୁଁ, ଦିଅ ଯେନ୍ଟା ଦଉଛ ଦିଅ। ନା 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 ନା, କହ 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 ନା, କହ କେତେ ଦେଲେ ହବ, କେତେ ନଉଛ କହ ନା। ବ୍ରାହ୍ମଣ ଜାନସି ଏତାର ବୃତ୍ତିରେ କମି ଅଛି, ଏତାର ବିଚାରରେ କମି ଅଛି। ଆରେ ମତେ ହଲିଆ ଭାବିଛେ, କେତେ ନଉଛ ଯେ କହ। ଆରେ ହଲିଆ ମାନଙ୍କୁ ପଚରାବ, ଏ ହଲିଆ ତୁଇ ମୂଲ ଖଟଲେ କେତେ ନେସୁ, ତୁଇ ତୋର ପାରିଶ୍ରମିକ କେତେ ନେସୁ, ତାହାକେ ପଚରାବ। ବ୍ରାହ୍ମଣ କେ ପଚରା ଯାଉଛି, ମହାରାଜ କେତେ ଟଙ୍କା ଦେମି, କେତେ ହେଲା ମୋର ଦକ୍ଷିଣା? ପ୍ରତ୍ୟକ୍ଷଦର୍ଶୀ ମୁଇଁ ସତ୍ କଥା କହେମି। କହେସନ୍ ଯେତେବେଲେ ଯଜମାନ ମୁନା କେ ହାତ ଛିଙ୍ଗଲାବା ଆର୍ ପଇସା ବାହାର କରାବା, ଆର୍ ସବୁଥିରୁ ଅଧିକ ମୂଲ୍ୟ କେନ୍ତା କଲରର ମହାରାଜ? ଲାଲ ପିଲା କଲରର, ନୀଲି ଅରେଞ୍ଜ କଲରର, କମଲା କଲରର 200 ଟଙ୍କି। ମହାରାଜ ସବୁଥିରୁ କମ ଦାମ କେନ୍ଟା? ଟିକେ ହଳଦିଆ ଥିବା, ଫାକା ହଳଦିଆ, 10 ଟଙ୍କା। ପାଖେ ବସିଥିବାର ଶ୍ରୀମତୀ କହନି ଠାରୁଥିବେ, ମାନେ 200 ଟଙ୍କା ନାଇଁ ଧର, ମନେ ଅଛି, ମନେ ଅଛି, ଧର ମନେ ଅଛି, 10 ଟଙ୍କା ଭଞ୍ଜା ହେଇଥିବ, ଦେଇଦେ, ଦକ୍ଷିଣା ତ ଦେବାର ଅଛି, ଦେଇଦେ, ଥାଳିରେ ଦେଇଦେ। ପୂଜା ବହୁତ ହୁସିଆର, କାଣା କହିବି ପରେ ଆପଣ ମାନେ ସମସ୍ତେ। ଆରେ କହ ଶ୍ରୀମତୀ କେ, ତାହାକେ ଆଟିକେ ଖୁନ୍ଦା ମାର, ଏ ତୁ ତୁମ ପଢ, ଆମର କଲ୍ୟାଣ କରବାର କି ଏଇଛି। और ଇ ବିଚରା ଯଦି 10 ଟଙ୍କା ନେବା, କାରଣ ତାର ସମୟର ମୂଲ୍ୟ 10 ଟଙ୍କା। ଦିନ ଆସବା ଆମର କଲ୍ୟାଣ କରବାର ଲାଗି, ଆମର ମଙ୍ଗଳ କାମନା କରବାର ଲାଗି, ଆମକୁ ଆଶୀର୍ବାଦ ଦେବାର ଲାଗି, ଆମର ପ୍ରାର୍ଥନା ଭଗବାନଙ୍କର ପାସକେ ପହୁଞ୍ଚାବାର ଲାଗି କୌଣସି ବ୍ରାହ୍ମଣ ବ୍ରାହ୍ମଣ କର୍ମ ନାଇଁ କରନ୍, ନାଇଁ କରନ୍ କେନ୍ସି ବ୍ରାହ୍ମଣ। ସକାଳୁ ବେଲ ବୁଡ଼ି ଗଲାନ ତୋର ତିର୍ନାଲ ମେଲା ଗାଇ ଗାଇ, ସକାଳୁ ବେଲ ବୁଡ଼ି ଗଲାନ ତୋର ମୁଡୁ ଶନିକେ ଉଠାବାର ଲାଗି ଶନି ମେଲା ଗାଇ ଗାଇ। ଦକ୍ଷିଣା ଦେଲା ବେଲକେ ତୁଇ ପଚରଉଛୁ? ଉଲ୍ଟା କହ, ବ୍ରାହ୍ମଣ ଦେବତା ଏ ଯାହା ପୂଜା ଖଞ୍ଜା ବାଡ଼ି ସବୁ ମୁଁ ଭରି ଦଉଛେଁ, ଆର୍ ଆପଣ ଆଗେ ଆଗେ ଚାଲୁନ୍, ମୁଇଁ ନେଇ ଦଉଛେଁ। ବ୍ରାହ୍ମଣ ପ୍ରସନ୍ନ ହେଇଯିବା। କହ ଦେବ ବ୍ରାହ୍ମଣ ଦେବତା, ଯେନ୍ଟା ଦ୍ରବ୍ୟ ଦକ୍ଷିଣା ତ ଦେଲି ଦେଲି, ହେଲେ ଉପରେ ଏଇଟା ଦଉଛେ, ଏଇ ଟଙ୍କା 100ଟା ଆପଣ ରଖୁନ୍, ଆପଣଙ୍କର କାମରେ ଆସବା। ଏଇ 50 ଟଙ୍କା ରଖୁନ୍ ତ ଆପଣଙ୍କର କାମରେ ଆସବା। ବ୍ରାହ୍ମଣ କହୁଥିବାର କଥା, ବାବୁ ଦକ୍ଷିଣା ତ ମିଳିଲା ନ, ଯାହା ଦେବାର କଥା ଦେଲୁ ନ, ଫେରି 50 ଟଙ୍କା କାହିଁ? ନାଇଁ ନାଇଁ ନାଇଁ, ଆପଣ ରଖୁନ୍, ଇ 50 ଟଙ୍କା ଆପଣ ନଉନ୍। ଦେଖିବେ ବ୍ରାହ୍ମଣ କର୍ମ କରବାର ଲାଗି ବ୍ରାହ୍ମଣ ତାର ବାଲକକେ କହିବା, ବେଟା ଇ ବ୍ରାହ୍ମଣ କର୍ମରେ ବି ବହୁତ ଲାଭ ଅଛି। আর ଯଦି ଆମେ ଅବିଚାର କର୍ମା, ଦିନ ଆସବା କେନ୍ସେ ବ୍ରାହ୍ମଣ ନିଜର ପିଲାକେ ବ୍ରାହ୍ମଣ କର୍ମ ନାଇଁ ଶିଖନ୍। କାଁ ହେଲା ଯେ ଶିଖାବେ? ଆପଣଙ୍କର ପୁଅ 4 ଲାଖ ଟଙ୍କାର ଗାଡ଼ିରେ ବସବା ବୁଲବା, ବ୍ରାହ୍ମଣର ପୁଅ କାଁ ହେଲା ସାଇକେଲ ଥି ପୂଜା କରି ଆଇବା? ସେ ବି କାଁ ହେଲା 4 ଲାଖ ଟଙ୍କାର ଗାଡ଼ି ନା ବସେ? ଚାକିରି କରି କରି ମୁଇଁ ଚାକିରି କରମି ବଲବା, ପାଠ ପଢ଼ିଛେ ବଲବା, ଆର୍ କିଏ ଆପଣଙ୍କର ମଙ୍ଗଳ କାମନା କରବାର କି ନା ଆସନ୍। ଆଉ ବ୍ରାହ୍ମଣ ମାନଙ୍କର ଅପମାନ ହେଇଗଲା। ଫିର ଘାଏ ଆମେ ଏକାଦଶ ସ୍କନ୍ଧକେ ଆସିଲାନ। ଦେଖୁନ୍, ସାଙ୍ଗେ ସାଙ୍ଗେ ଡେଇଗଲି ମୁଇଁ ସୁଦାମା ଚରିତ୍ର ବିଶ୍ରାମ ଦେଇକରି। ବ୍ରାହ୍ମଣ ମାନଙ୍କର ଅପମାନ ହେଇଗଲା। ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ନାତି ମାନେ ଖାଇ ପିଇ ମଜା ମଜଲିସ କରି କରି ଉତ୍ପାତ ହେଲେ। ଆର୍ ଦିନେ ଯଜ୍ଞ କରବାର ଉଦ୍ଦେଶ୍ୟରେ ଆସୁଥିବାର ବ୍ରାହ୍ମଣ ମାନଙ୍କୁ ଏମାନେ ଉପହାସ କଲେ। ସାମ୍ବର ଗର୍ଭରେ, ସାମ୍ବର ପେଟରେ ଲୋହା ଗୁଡ଼େଇ କରି ଋଷିଙ୍କୁ ପଚରାଲେ ଯେ ହେ ମୁନିବର, ଆପଣ ତ ସବୁ ଜାଣିଛନ୍, ଆପଣ ତ ବ୍ରାହ୍ମଣ ମାନେ, ଆପଣ ତ ତ୍ରିକାଲଦର୍ଶୀ, କହନ୍ ଇ ବାଲକର ଗର୍ଭରେ ଯେନ୍ ଛୁଆ ଅଛି, ଇ ଛୁଆ ନିନିଟେ ହେବା କି ବାବୁଟେ ହେବା? ଆଉ ବ୍ରାହ୍ମଣ ମାନେ କହିଲେ, ରେ ରେ, ତମେ କୃଷ୍ଣର ପୁଅ ନାତି ମାନେ, ଆର୍ ତମର ବାପ ବ୍ରାହ୍ମଣ ଭକ୍ତ ଥିଲା, ବ୍ରାହ୍ମଣ ବତ୍ସଲ, ଗୋ ବ୍ରାହ୍ମଣର ହିତ ଲାଗି ତମର ବାପ ଲଢ଼େଇ କରୁଥିଲା ଅସୁର ମାନଙ୍କର ସାଙ୍ଗେ, ଆର୍ ତମେ ତାର ପୁଅ ନାତି କରି ଏଡ଼େ ଅବିଚାର, ଖାଉଛ ପିଉଛ ଯେ ବେହକି ଯାଉଛ। ହଁ, ଆମର ପୂଜ୍ୟ ମାତା ପିତା ମାନେ, ଆମର ଅଜା ଆଈଙ୍କର ଯଦି ସମ୍ପତ୍ତି ଅଧିକ ଅଛି ନା, ଆମକୁ ଶ୍ରମ କରବାର ଲାଗି ନା ମନ ଲାଗେ। ଥାଉ, କଥା ଏତେ କହୁଛେଁ। ଅପମାନ ହେଇଗଲା। ଆଉ ବ୍ରାହ୍ମଣ କହିଲେ, ଯ ନିନି କି ବାବୁ ତ ନାଇଁ ହୁଏ, ଇତାର ଗର୍ଭରୁ ଲୋହାର ମୁସଲ ହେବା, ଆର୍ ସେ ଲୋହାର ମୁସଲ ସମୁଲେ ଯଦୁବଂଶ ଧ୍ୱଂସ କରିଦେବା, ଯ। ଏତେ ଶୁନିକରି ବାଲକ ମାନେ ଭୟଭୀତ କରି ପଲାବାର ତି ଲାଗଲେ। और देखते देखते ଲୋହାର ମୁସଲ ଆସିଗଲା।